ଐତିହାସିକ ଶାନ୍ତିସ୍ତୂପ ଧଉଳିର 52ତମ ପ୍ରତିଷ୍ଠା ଦିବସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ବିଶ୍ୱସ୍ତରୀୟ ହେବ ଧଉଳି ଶାନ୍ତିସ୍ତୂପ। ଏହାର ସୌନ୍ଦର୍ଯ୍ୟକରଣ ସହ ସବୁ ଐତିହ୍ୟ ସ୍ଥଳଗୁଡ଼ିକର ଉନ୍ନତି ପାଇଁ ସମନ୍ୱିତ ଯୋଜନାର ଆବଶ୍ୟକ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ରାଟ ଅଶୋକଙ୍କ ସମୟରୁ ଧଉଳି ପାହାଡ଼ ଓଡ଼ିଆ ଅସ୍ମିତାକୁ ବଜାୟ ରଖିଥିବା ସହ ଶାନ୍ତିସ୍ତୂପକୁ ଶୌର୍ଯ୍ୟ, ସାହସ ଓ ସାଧନାର ପ୍ରତୀକ ବୋଲି କହିଛନ୍ତି ସେ। ବିଶ୍ୱସ୍ତରୀୟ ହେବ ଧଉଳି ଶାନ୍ତି ସ୍ତୂପ। ଶାନ୍ତି ସ୍ତୂପର ସୌନ୍ଦର୍ଯ୍ୟକରଣ କରାଯିବ। ଧଉଳି ସହ ସବୁ ଐତିହ୍ୟସ୍ଥଳଗୁଡ଼ିକର ଉନ୍ନତି ପାଇଁ ସମନ୍ୱିତ ଯୋଜନାର ଆବଶ୍ୟକତା ରହିଛି। ଏଥିପ୍ରତି ସରକାର ଧ୍ୟାନ ଦେଉଛନ୍ତି। କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି। ଶାନ୍ତି ସ୍ତୂପ ଧଉଳିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଐତିହ୍ୟଗୁଡ଼ିକର ବିକାଶ, ରୂପରେଖ ପରିବର୍ତ୍ତନ ହେଲେ ପର୍ଯ୍ୟଟନ ଶିଳ୍ପର ପ୍ରଗତି ହୋଇପାରିବ ଏବଂ ସାରା ବିଶ୍ୱରୁ ପର୍ଯ୍ୟଟକ ଆସିବେ। ଶାନ୍ତିସ୍ତୂପ ହେଉଛି ଶୌର୍ଯ୍ୟ, ସାହସ ଓ ସାଧନାର ପ୍ରତୀକ। ଏହା ଓଡ଼ିଆ ଅସ୍ମିତାକୁ ବଜାୟ ରଖିଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ବିଶ୍ୱକୁ ଶାନ୍ତି ଓ ସମାଧାନର ବାର୍ତ୍ତା ଦେଇଛନ୍ତି।
ସ୍ୱର୍ଣ୍ଣ ତ୍ରିଭୁଜକୁ ଆସୁଥିବା ପର୍ଯ୍ୟଟକଙ୍କର ଭ୍ରମଣ ମାନଚିତ୍ରରେ ଧଉଳି ନିଶ୍ଚିତ ଭାବରେ ରହିଥାଏ। ଆଉ ସେଥିପାଇଁ ଧଉଳି ଶାନ୍ତି ସ୍ତୂପକୁ ଆହୁରି ଏଥିପାଇଁ ଆମକୁ ମଧ୍ୟ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ମୋର ଇଚ୍ଛା ହୁଏ ଯେ ଆମେ ତାକୁ ଆହୁରି ଏହାକୁ ସୌନ୍ଦର୍ଯ୍ୟକରଣ କରିବା, ବିଶ୍ୱସ୍ତରୀୟ କରିବା ପାଇଁ, ଏହାକୁ ଉନ୍ନତିକରଣ କରିବା ପାଇଁ।
ପ୍ରତିଷ୍ଠା ଉତ୍ସବରେ ଯୋଗଦେଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପର୍ଯ୍ୟଟନ ବିକାଶରେ ସ୍ୱର୍ଣ୍ଣ ତ୍ରିଭୁଜର ଗୁରୁତ୍ୱ କଥା କହିଛନ୍ତି। ସ୍ୱର୍ଣ୍ଣ ତ୍ରିଭୁଜକୁ ଯୋଡୁଥିବା ରାସ୍ତାର ପ୍ରଶସ୍ତିକରଣ ସହ ଐତିହ୍ୟସ୍ଥଳୀଗୁଡ଼ିକର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ସେ କହିଛନ୍ତି। ସେହିପରି ଧଉଳି ମାଟି ଯୁଦ୍ଧର ମାଟି ନୁହେଁ, ବରଂ ଶାନ୍ତିର ମାଟି ବୋଲି କହିଛନ୍ତି ଏକାମ୍ର ବିଧାୟକ।
ଆଗାମୀ ଦିନରେ ଏକ ପ୍ରମୁଖ ହେରିଟେଜ୍ କ୍ଷେତ୍ର ହିସାବରେ ଏ କ୍ଷେତ୍ରର ଉନ୍ନତିକରଣ ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ସମସ୍ତ ଆବଶ୍ୟକତାକୁ ପୂରଣ କରାଯିବ ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଗୋଟେ ଗୋଲ୍ଡେନ୍ ଟ୍ରାଙ୍ଗେଲର ଯେଉଁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଗୋଟେ ଗୁରୁତ୍ୱ ଥିଲା, ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର ଏବଂ ଧଉଳି, କୋଣାର୍କକୁ ନୂଆ ରାସ୍ତା କନେକ୍ଟ କରିବାଠୁ ଆରମ୍ଭ କରିକି ଧଉଳି ଏବଂ ଲିଙ୍ଗରାଜ କ୍ଷେତ୍ରର ଉନ୍ନତିକରଣ ପାଇଁ ଯାହା ଯାହା ଆବଶ୍ୟକତା ତାକୁ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଏ ମାଟି ଖାଲି ଯୁଦ୍ଧ ଶିଖେଇ ନାହିଁ, ଏ ମାଟି ମଧ୍ୟ ଶାନ୍ତିର ବାର୍ତ୍ତା ଦେଇଛି। ସେଦିନ ଯୁଦ୍ଧରେ ଅଶୋକ ସମ୍ରାଟ ଅଶୋକ ଯେତେବେଳେ ଏ ମାଟିକି ଦେଖିଥିଲେ, କେବଳ ସେ ରକ୍ତପାତ ଦେଖିକି ଶାନ୍ତିର ବାର୍ତ୍ତା ଦେଇନଥିଲେ, ଏ ମାଟି ତାଙ୍କୁ ବାଧ୍ୟ କରିଥିଲା ସାରା ପୃଥିବୀକି ଶାନ୍ତିର ବାର୍ତ୍ତା ଦେବା ପାଇଁ।
ମୁଖ୍ୟମନ୍ତ୍ରୀ ସ୍ତୂପ ଉପରକୁ ଯାଇ ଭଗବାନ ବୁଦ୍ଧଙ୍କୁ ପ୍ରାର୍ଥନା କରିଥିଲେ। ବୌଦ୍ଧ ଭିକ୍ଷୁ ନିମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ।
ଆଜି ଯେଉଁ ଆମର ଏ ଚାଲିଛି ଯେଉଁ ଧଉଳିର 52ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ବିଶ୍ୱରୁ ବିଭିନ୍ନ ଜାଗାରୁ ମଙ୍କମାନେ ଆସିଛନ୍ତି। ଏହି କାର୍ଯ୍ୟକ୍ରମଟି ମାନେ ବହୁତ ସୁରୁଖୁରୁରେ ହେଇଛି। ଧନ୍ୟବାଦ ବି ମଧ୍ୟ ଆମେ ଦିଆଯିବ ଜିଲ୍ଲା ପ୍ରଶାସନକୁ।
ସଂଘର ଯେଉଁ ଉଦ୍ୟମରେ ସରକାର ସାହାଯ୍ୟ କରିଥିବାରୁ ଆମେ ସରକାରଙ୍କ ପାଖରେ ଋଣୀ ଏବଂ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ବି ଏଇ ସଂଘର କାର୍ଯ୍ୟକ୍ରମରେ 52nd birth ଆନିଭର୍ସରୀରେ ସମସ୍ତ ସହଯୋଗର ହାତ ବଢ଼ାଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ପିସ୍ ପଗୋଡ଼ାର ଯେଉଁ ଉଦ୍ଦେଶ୍ୟ ଯେ ବିଶ୍ୱ ଶାନ୍ତି, ସେଟାକୁ ପ୍ରତିଷ୍ଠା କରିବା ଦିଗରେ ଆମେ ସର୍ବଦା ଏଥିରେ ନିୟୋଜିତ ରହିବୁ।
ଏହି ଅବସରରେ ଧଉଳି ଆର୍ଟ କଲେଜର କିଛି ଛାତ୍ରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।